ଏହି ସାମ୍ବାଦିକ ସମ୍ମିଳନୀ ଆମେ ଜାତୀୟ କୃମିନାଶକ ଦିବସ ଉପଲକ୍ଷେ ଆୟୋଜିତ କରିଥିଲୁ। ଉଦ୍ଦେଶ୍ୟ ହେଲା, ଏ ଜାତୀୟ କୃମିନାଶକ ଦିବସରେ 1 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ସମସ୍ତ ବାଳକ ବାଳିକା ଏବଂ 20 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ସମସ୍ତ ଗର୍ଭଧାରଣକ୍ଷମ ମହିଳାମାନଙ୍କୁ ଆମେ କୃମିନାଶକ ବଟିକା ଦେବା।
କେତେ ହେଇଥିଲା?
ଆମେ ଗଲା ବର୍ଷ କୋରାପୁଟ ଜିଲ୍ଲାରେ ୫,୨୯,୨୪୮ ଜଣ ବାଳକ ବାଳିକାଙ୍କୁ ଏ କୃମିନାଶକ ଔଷଧ ଦେଇଥିଲୁ ଏଇ ଜାତୀୟ କୃମିନାଶକ ଦିବସରେ। ଏଇ ବର୍ଷ ତା ସାଥିରେ ଆମର ଯେଉଁ ସ୍ତ୍ରୀ ଲୋକମାନେ ଗର୍ଭଧାରଣ କ୍ଷମ ହେବା ପାଇଁ ଯାଉଛନ୍ତି, ସେମାନଙ୍କୁ ଦେବା ପାଇଁ ଅଛି। ତେଣୁ ଏ ବର୍ଷର ଆମେ ଲକ୍ଷ୍ୟ ସ୍ଥିର କରିଛୁ, ୬,୧୦,୮୦୫ ଜଣଙ୍କୁ ଆମେ ଏଇ ଔଷଧ ଦେବୁ।
କୋଉଠି କୋଉଠି ଦେବେ?
ଆମେ ଏଟାକୁ ୩୨୬୩ଟି ଅଙ୍ଗନୱାଡ଼ି କେନ୍ଦ୍ର, ୨୪୨୯ଟି ସ୍କୁଲ ଏବଂ କଲେଜ ଏବଂ ୧୧୫ଟି ପ୍ରାଇଭେଟ୍ ସ୍କୁଲ, ଏଭଳିଆ ୫୮୦୭ଟି ଇନଷ୍ଟିଟ୍ୟୁସନରେ ବାଣ୍ଟିବୁ, ଯେଉଁଠିକି ଅଙ୍ଗନୱାଡ଼ି ମାନେ, ଆଶାମାନେ ଏବଂ ସ୍କୁଲର ଶିକ୍ଷକମାନେ ସହଯୋଗ କରିବେ ଏବଂ ବାଣ୍ଟିବେ। ଆଉ ସବୁ ଜାଗାରେ ଆମେ ସେଥିପାଇଁ ପାନୀୟ ଜଳର ବ୍ୟବସ୍ଥା କରିଛେ। ବଟିକା ସେମାନେ ଚୋବେଇକିରି ଖାଇବେ, ଆଉ ଯେଉଁଠି ସସ୍ପେନ୍ସନ୍ ଦିଆହେଉଛି ସେମାନେ ସସ୍ପେନ୍ସନ୍ ଖାଇବେ। 1 ବର୍ଷରୁ 2 ବର୍ଷ 5 ml suspension ଖାଇବେ, ଆଲବେଣ୍ଡାଜୋଲ ସସ୍ପେନ୍ସନ୍। 2 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ସେମାନେ 10 ml suspension ଖାଇବେ। ଆଉ 5 ବର୍ଷରୁ ଅଧିକ ଯେଉଁମାନେ ଅଛନ୍ତି, ସେମାନେ ବଟିକାକୁ ଚୋବେଇକିରି ପାନୀୟ ଜଳ ସହିତ ଖାଇବେ।
କେତେ ପରସେଣ୍ଟ ଆଶା ରଖିଛନ୍ତି କାଲି?
ଆମେ କାଲି ଆଶା ରଖିଛୁ ପାଖାପାଖି 98ରୁ 99% କରିଦେବୁ ଏବଂ ମପ୍ ଅପ୍ ରାଉଣ୍ଡ ଯେଉଁଟା ଅଛି 7 ଦିନ ପରେ 17 ତାରିଖ, ସେଦିନ ଆଉ ଯାହା ବାକି ଥିବ ସମସ୍ତଙ୍କୁ ଖୋଜି ଖୋଜି ଆମେ ଦେବୁ। ସମସ୍ତଙ୍କୁ ଆମେ ନିଶ୍ଚିତ କରିବୁ ଏବଂ ସେଥିପାଇଁ ଆପଣମାନଙ୍କର ସହଯୋଗ କାମନା କରୁଛୁ।